ଆମେ ସମସ୍ତେ ଆମ ସମସ୍ତଙ୍କ ଜୀବନରେ ଷ୍ଟାର୍ଟିଂ ପୋଜିସନରେ କ'ଣ ହୁଏ, ଇଚ୍ଛା ତ ହୁଏ ବହୁତ କିଛି କରିବା ପାଇଁ, କିନ୍ତୁ କିଛି ଦିନ କରନ୍ତି, ପୁଣି ଛାଡ଼ି ଦିଅନ୍ତି। ପୁଣି ଗୋଟେ ନୂଆ ପ୍ଲାନିଂ କରନ୍ତି, ପୁଣି ଛାଡ଼ି ଦିଅନ୍ତି। ଏମିତି ବାର ବାର ହୁଏ ଆଉ ଆମେ ବାର ବାର ଛାଡ଼ି ଦିଅନ୍ତି। ୟାର କାରଣ କ'ଣ? ଆମେ ଯେଉଁ ପ୍ଲାନିଂ କରୁଛନ୍ତି, ଲକ୍ଷ୍ୟ କରୁଛନ୍ତି, ତାର କ'ଣ ଆମେ ଜିମାଦାରୀ ନେଇଛନ୍ତି? ଯେଉଁଟା ଆମେ କହିଦେଇଛନ୍ତି ତା ଉପରେ କ'ଣ ଭରସା କରୁଛନ୍ତି କି? ସେମିତି ସେତିକି ସମୟ ଯେମିତି ଆମେ ପ୍ଲାନିଂ କରିଥିଲେ ସେମିତି କ'ଣ କାମ କରିଛନ୍ତି ଆମେ? ଯଦି ଆମେ ଯେଉଁଟା ପ୍ଲାନିଂ କରୁଛନ୍ତି, ଯଦି ସେଇଟା ଭଲ, ଯଦି ସେଇଟା ଆମେ କରିପାରିବା, ସେଇଟା ସେ କାମରେ ଯଦି ଆମର ମଜା ଲାଗୁଛି ୟା ଭଲ ପାଇବା ଅଛି, ତାହେଲେ ହିଁ ଆମେ ଟେକିପାରିବା। ଯଦି ସେମିତି କିଛି ନାହିଁ, ତାହେଲେ ଆମେ ଟେକିପାରିବାନି। ଆମେ ଅନ୍ୟମାନଙ୍କ ପ୍ରେସର ଯୋଗୁଁ ହିଁ କରିଥାନ୍ତି। କେହି ସାଙ୍ଗସାଥି, ବନ୍ଧୁବାନ୍ଧବ, ଭାଇ ବନ୍ଧୁ କି କାହା ପାଖରୁ ଶୁଣିଲେ କି ଆମକୁ ପ୍ରେସର କରାଯାଏ, ଏଇଆ କର, ତ ଆମେ ସେ ପ୍ରେସରକୁ ନେଇକି ଆମେ କରନ୍ତି। ଆମେ ଭାବନ୍ତି କରିଦେବା, ଇଏ ପ୍ରେସର ନେଇକି କିଛି ଦିନ ପରେ ଆମେ ଛାଡ଼ି ଦିଅନ୍ତି। କାହିଁକି ନା ଆମର ଇଚ୍ଛା ସେତିକି ନଥାଏ ତା ଦେହର, କିନ୍ତୁ ଅନ୍ୟମାନଙ୍କର ଇଚ୍ଛା ଅଧିକ ଥାଏ। ଅନ୍ୟମାନଙ୍କ ଦବାବ ଯୋଗୁଁ ଆମେ କରୁଛନ୍ତି। ଆମକୁ ସେ ଭାବ ଆସିବ କେଉଁଠୁ ଆମେ କରିପାରିବା ବୋଲି? ଆମକୁ ନିଜକୁ ନିଜେ ଆମକୁ ଯେଉଁଥିରେ ଇଣ୍ଟରେଷ୍ଟ ଅଧିକ ହେବ, ସିଏ କାମ କରିବା ଦରକାର। କିନ୍ତୁ ଯଦି ଅନ୍ୟମାନଙ୍କ କଥାକୁ ନେଇକି, ଭରସାକୁ ନେଇକି ଯଦି ଆମେ କରିବା, ଟେକି ପାରିବାନି। ଗୋଟେ ଭାଇ କି ଦାଦା ଖୁଡ଼ି ଦୁଇଟା ପ୍ଲାନିଂ କଲେ ଏରକମ, ଆରେ ଆମ ପୁଅକୁ କ'ଣ କରିବା, ତାକୁ ଗୋଟେ ବସେଇଦେବା ଗୋଟେ ଦୋକାନ କରିକି। ତାପରେ ଦୋକାନ ଗୋଟେ କରିଦେଲେ, ଧର 2 ଲକ୍ଷ 5 ଲକ୍ଷ ଯାହା ବି ପକେଇକି। ତାପରେ କ'ଣ କଲ, ତମେ ଦୋକାନରେ ବସିଗଲ। ଦୋକାନରେ ବସିଗଲା ପରେ ତାପରେ ଗୋଟେ ମାସ ପରେ, 2 ମାସ ପରେ, 3 ମାସ ପରେ ତମକୁ କହିବେ, ଭାଇ ଏତିକି ସାଲାରୀ ଦେ କି ଏତିକି ପେମେଣ୍ଟ ବାହାର କରିକି ଦେ। ତମେ ଦେଇପାରିବ ତ? କାହିଁକିନା ସେ ଲଗାଉଛନ୍ତି ବୋଲି ତମକୁ ଇଣ୍ଟରେଷ୍ଟ ହେଇଗଲା କରିବା ପାଇଁ, କିନ୍ତୁ ତମେ ଦେଇପାରିବ କି?